ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ସୀମା ଅବିନାଶ ବ୍ଲଗ୍କୁ। ତ ଆଜି ହେଲା ସଣ୍ଡେ। ତ ଆକ୍ଚୁଆଲି ଆମେ ମାନେ ଆଜି ଆକ୍ଚୁଆଲି ଜଣେ ଆସିବାର ଅଛି, ତ ଆପଣଙ୍କୁ ସେଟା ଜଣା ପଡ଼ିଯିବ। ଥମ୍ବନେଲ୍ ଦେଖିକିନା ବି ଆପଣ ଜାଣିଯିବେ। ତ ଏଇଠି ମମି ତାଙ୍କର କି କରୁଛନ୍ତି? ସିଏ କି ଧରିଛ ସେଟା?
ଏଇଟା ମାଜିଦେବୁ।
ଆଚ୍ଛା, ତ ସେଇଟା ଆଉ ଆମେ ମାନେ କ'ଣ ହେଇଛି ନା ସକାଳେ ମାନେ ବିରି ଥିଲା, ତ ବିରି ପିଠା ମମି ତାଙ୍କର ଯେଉଁ ମୋଟା ମୋଟା ପିଠା, କ'ଣ ପିଠା କୁହନ୍ତି?
କରେଇରେ।
କରେଇରେ ପୋଡ଼ା ପିଠା କରିଥିଲେ। ଆଉ ଏବେ ହେଲା ମାଛ ଆସିଛି, ମାଛ ହେବ ଆମେ ତ ସେଥିପାଇଁ। ଦେନ୍ ତାପରେ କଲରା ଦେଖିବା, ଚିପ୍ସ କରିବା ୟା ମାନେ ପତୁଆ, ସେଟା ଦେଖାଯିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି, ଲେଟ୍ ନ କରିକିନା ଷ୍ଟାର୍ଟ କରିବୁ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ଯଦି ମୋ ମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍ ଆଉ ସେୟାର, ତା ସହିତ କମେଣ୍ଟ ବି କରନ୍ତୁ। ତ ସେଇଟାରେ କ'ଣ ହୁଏ ନା ଆମକୁ ଇନ୍ସପିରେସନ୍, ସରି, ଇନ୍ସପାୟାର ହଉ, ସରି, ଥୋଡ଼ା ମୋର ମାନେ ଇଂଲିଶ ଖରାପ ଅଛି, ମାନେ ଇଂଲିଶ ଖରାପ ନାହିଁ, ମାନେ କୁହନ୍ତି ଯେଉଁ କଥା ଲାଗେ, ତ ସେଇ ଟାଇପ୍ର ମୋର ଅଛି। ବଟ୍ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, ତା ସହିତ ସବସ୍କ୍ରାଇବ୍ ବି କରିନେବେ। ତ ତା ଦ୍ୱାରା କ'ଣ ହେବ ନା ଆମେ ଇନ୍ସପାୟାର ହେବା, ଇନ୍ସପାୟାର ହେଇକିନା କ'ଣ ହେବ, ଭିଡ଼ିଓ କରିବା ପାଇଁ ଭଲ ଲାଗିବ, ଆଉ ନହେଲେ କେମିତି କରିବୁ? ତ ସେଇଥିପାଇଁ ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ଆଣିବା ପାଇଁ ଯାଉଛୁ ମାନେ ଜଣକୁ। ତ ବହୁତ ହି ଖରା ହେଇଛି, ତ ଟିକେ ତାଙ୍କୁ ମାନେ ନେଇକିନା ଦେନ୍ ଆମେ ତାଙ୍କୁ ରିସିଭ୍ କରିବା, ରିସିଭ୍ କରିକିନା ଦେନ୍ ଯିବା ମାର୍କେଟ। ମାର୍କେଟରୁ କିଛି ଆଣା ହେବ ଡ୍ରେସ୍ ବଗେରା। ଦେନ୍ ତାପରେ ଆସିବୁ ଘରକୁ। ମୁଁ ସବୁ ରେଡ଼ି କରିକିନା ଆସିଛି, ମାନେ ମାଛ ପତୁଆ ହେବ ତା ପାଇଁ ରେଡ଼ି କରିଦେଇଛି, ଛତୁ ଭଜା ହେବ ତା ପାଇଁ ବି ଆଳୁ ପିଆଜ ସବୁ କାଟି ଦେଇକି ରଖିଛି, ଛତୁ ଫତୁ କାଟି ଦେଇଛି, କଲରା ଭାଜି ଦେଇଛି, ମାନେ ସବୁ କରିଦେଇକିନା ଆସିଛି। ଖାଲି ଗଲା ମାତ୍ରେ ଖାଲି ଆରମ୍ଭ ହେବ ମାଛ ବିହନ ସବୁ। ଆଉ ଇଏ ପୁରା ଅବସ୍ଥା ଖରାପ ହେଇଗଲାଣି ଖରାରେ। ତାକୁ ନେଇ ଆସିଲି ଏଇଥିପାଇଁ କି ମାନେ ତାକୁ କାଳେ ମାନେ ଭୋକ ଭୋକ ହେବ, ଲେଟ୍ ହେବ ମୋତେ, ତ ସେଇଥିପାଇଁ ଆମେ କାର୍ ବି ନେଇକିନା ଆସିଲୁ, ନହେଲେ ବାଇକ୍ରେ ଆସିଥାନ୍ତୁ ଆମେ। ଆଉ ଏତେ ଗରମ ବି ପଡ଼ୁଛି ନା। କିନ୍ତୁ ମୋ ଝିଅ ସବୁ ଜିନିଷରେ ଆଡ଼ଜଷ୍ଟ ହେଇଯାଏ, ଖୁସି ହେଇଯାଏ ସେ। ତାକୁ ଯଦି ଟିକେ ମାନେ ଗେହ୍ଲ କର କି ତାକୁ ଏମିତି ଟିକେ ପ୍ୟାର ସେ କିଛି ବି ଇଏ କର, ସେ ବହୁତ ଖୁସି ହୁଏ। ତ ସେ ଆସିଗଲାଣି, ଏବେ ଚାଲନ୍ତୁ ଯିବା। ବହୁତ ଖରା, ବହୁତ ଖରା। ଏଇ ଏସିଟା ହିଁ ଗୋଟେ ଯିଏକି ଶାନ୍ତି ଦେଉଛି, ଆଉ ନହେଲେ କିଛି ନାହିଁ। ଏଇଟା ଗୋଟେ ଭଲ ଲାଗୁଛି। ଭଲ ଲାଗୁଛି ନା? ଏଇଟା ବି ଜେଣ୍ଟାଲ ଲାଗୁଛି। ଫୋନ୍ଟା ଉଠେଇଥିଲେ।
ଏକ୍ସଚେଞ୍ଜ ଅଛି, ଆମେ ଆସି କରିଦେବା।
ହଁ, ଏକ୍ସଚେଞ୍ଜ ତ ଅଛି।
ଆମେ ଆସି କରିଦେବା। ତୁ ଯାଇକି ସେଠି ହଇରାଣ ହବୁ ନାହିଁ ନା। ଶାଢ଼ୀ ସେଇ।
ଏଇ କଲର୍ଟା ବି ତାକୁ ଭଲ ଲାଗିବ।
ମୁଁ ନେଇଛି।
ତୁମେ ନା ସେଟା ନା। ଭଲ ଲାଗୁଛି। ଏଇଟା ନେବ ନା ହ୍ୱାଇଟ୍ କଲର୍ ତା ପାଇଁ ନେବ? ହ୍ୱାଇଟ୍ ଗରମ ଏଗା ନେଇ ସାରିଛନ୍ତି। ଓହୋ।
ଜାମା ହେଲେ କେମିତି କି ଜାମା?
ସାର୍ଟ ପିନ୍ଧିପାରିବ ନା? ସେ ପିନ୍ଧିବା ବି ନାହିଁ ମେନ୍ ହେଲା।
ଏଇଟା ଦେଖିଲେ।
ଭଲ ଲାଗିବ ତାକୁ।
ମାମା।
ବସେଇ ଦିଅ। ଏଇଠି ବସ।
କୂଳରେ ବସା। ଜୁତା ନେଲୁ? ଏ ମା, ମୋ ଛୁଆଟା ବାକି ରହିଗଲା ରେ, କିଛି ନେଇ ପାରିଲାନି ରେ। ଏ ହେ, ଗେଣ୍ଡେଇ ଦେଲେ। ହଁ, ଗେଣ୍ଡେଇ ଦେଲେ ରେ ତତେ। ହେଲା, ଏଇଟା ଭଲ ଲାଗୁନି ଡ୍ରେସ୍ ଆଣିଛେ? ହଁ, କେଠୁ ଆଣିଲେ କୁହନା? ଭିମାଟରୁ।
ସେଇ ଯେ କି ମଞ୍ଜୁରା କି ଷ୍ଟୋର।
ସେଇଠୁ ଯାଇଥିଲେ।
ସେଇଠୁ ନେଇଥିଲା।
ଏସିଟା ଦେଇଦିଅ।
ସେଟା କିଛି ନାହିଁ।
ମୁଁ ଖାଇବିନି, ମୋର ସାଧା ସେଟା ମୁଁ ଖାଇବିନି।
ସେ ଏମିତି ବି ନନଭେଜ୍ ପସନ୍ଦ କରନ୍ତିନି ସେ।
ମୋର ସାଧା ଦେବୁ, ମୋ ପଖାଳ ଅଛି ଯେ ପଖାଳ ଦେବୁ, ବାସ୍ ସେଇ ଦେବୁ କି କରୁଛୁ।
ଖାଉଛି କି ସେ ଜାଣିଛି, ମୋ ବାପା ମା ଜାଣିଛି, ମୋ ଜେଜେମା।
କି ମସରୁମ୍ ପୋଡ଼ା ବସିଛି, ତ ଏଟାକୁ ସିମ୍ରେ କରିତେ ହେବ, ନହେଲେ ସିଝିବନି। ସେଇଥିପାଇଁ ଏଠି ଦେଖିପାରୁଥିବେ ପେଶି ଦେଇଛି। ତ ଝାଳରେ ପୁରା ମୋ ଅବସ୍ଥା ଖରାପ ହେଇଯାଇଛି। ଟାଇମ୍ ବି ବହୁତ ଲେଟ୍ ହେଲାଣି, କାହିଁକିନା ମାର୍କେଟ ପଳେଇଥିଲି, ମମି ଯାଇକି ପାରିଲେ କଲେ, ତାପରେ ଆସିକି ମୁଁ ମାଛ ଫାଛ ବସେଇଛି। ଓ ସେ ଅବସ୍ଥା କ'ଣ ହେଲା, ମାଛ ପୋଡ଼ା ନାଇଁ, ସରି, ମସରୁମ୍ ଯେଉଁ ବସେଇଥିଲି ତ ସେ ପୋଡ଼ିଗଲାଣି। ମାନେ ଟିକେ ମାନେ ପାଣି ପିଇବା ପାଇଁ ପଳେଇଲି, ସେମିତି ହେଇଗଲା ଅବସ୍ଥା। ତ କିଛି ନାହିଁ, ଚଳିବ। ଆଉ ଜଲ୍ଦି ଜଲ୍ଦି ଫଟାଫଟ ସାରିଦିଏ। ହଁ, ହେଇଗଲାଣି, ଆଜି ଲେଟ୍ ହେଇଗଲା। କିଛି ନାହିଁ, ଆଉ ପତୁଆ ଖାଲି କରିବି ବାପା, କିଛି କରିବିନି ଆଉ, ହେଇଗଲାଣି ଭଜା। ହଁ, ପତୁଆଟା ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ଭାଜା ମାଛ।
ସେଇ କାମ ତାର ସେକେଣ୍ଡ ଜବ୍ କରିକି ନିଜେ ତାର ଗୋଟେ ଘର ଫର ବିଲ୍ଡିଂ ଫିଲ୍ଡିଂ କରିକି ଇଏ କରି ତାର ଏଥର ବାହା ହେବ। ଏ ମାସ ବର୍ଷ ଲାଷ୍ଟ ବେଳକୁ ସେ ବାହା ହେବ। ସେ ଲୋକ ନଥିଲା, କହୁଥିଲା ଏକା ଲୋକ କରିଦେଇକି ସାଇଡ଼୍ କରିକି କରୁଛି। ତାର ଗୋଟେ ମେଡ଼ିସିନ ଷ୍ଟୋର କରିବ। ଏଇ ଯେଉଁ ଜାଗା ନେଇଛି ଆମ ବଡ଼ବଜାର ଉପରେ, ମେଡ଼ିସିନ ଷ୍ଟୋର ଗୋଟେ କରିବ, ଆଇସ୍କ୍ରିମ୍ ଦୋକାନ।
ତ ଫାଇନାଲି ଏବେ ଆମେ ଯାଉଛୁ ତାକୁ ଛାଡ଼ିବା ପାଇଁ ମାଆକୁ। ତ ସେ ପଳେଇବ, ଦିନ ସାରା ରହିଲେ। ଆଉ ଏତେ ମାନେ ଲେଟ୍ ହେଇଯାଇଥିଲା, ତ କାମ ଫାମ ବ୍ୟସ୍ତରେ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଯିବା, ବାହାରୁଛେ। ଟିକେ ଖୋଲିଦିଅ ପଛଟା, ଝରକାଟା ଖୋଲି, ଖାଲି ଇଏଟା ଖୋଲ। ନେଇକିନା ମା ତାକୁ ଯା, ସେଠିକୁ ଯା, ସେ ଚପଲ। ଆସେ। ଯା, ବସ। ଭଲ ବୋଲୁଛି, ଭଲ ବୋଲୁଛି। ସେ ଏଲ୍ଟା ନା ପୁରା ଫିକା ପଡ଼ିଯାଇଛି, ଜାଣିଛ? ହୁଁ, ତା ଉପରେ ସେଲୋ ଟେପ୍ ମାରିଦେବା କଥା, ଧଳା ସେଲୋ ଟେପ୍। କାଳୁ।
ଖରା ପାଇଁ।
ହୁଁ, ଏସି ତ ଦରକାର ବି ହବନି, ହାୱା ଦବ ଏଇନା।
ତ ମାଆକୁ ଛାଡ଼ି ଦେଇକିନା ଚାଲି ଆସିଛୁ ଆମେ ଏବେ ହୋଟେଲକୁ, ମାନେ ଡିନର୍ କରିବା ପାଇଁ। ତ ଛୁଆକୁ ବି ଆମେ ଯାଇକିନା ମମି ପାଖେ ଛାଡ଼ି ଦେଇକିନା ଆସିଲୁ। ତ ଦେନ୍ ଆମେ ଖାଇଦେବୁ, ଖାଇ ଦେଇକିନା ଦେନ୍ ଘରକୁ ଯିବୁ। ତ ବହୁତ ଦିନ ପରେ ଆସିଲୁ ହୋଟେଲ ଲିଭିଆକୁ। ଆମେ ଆସିନଥିଲୁ ବହୁତ ଦିନ ଧରିକିନା, ହେଇଯିବ 3-4 ମାସ। ତ ଏବେ ତ ମାନେ ଏତେ ହୋଟେଲରେ ବି ଆମେ ଖାଉନୁ, କାହିଁକିନା ଆମକୁ ଦେଖିଲେ ଜାଣିପାରୁଥିବେ କ'ଣ ପାଇଁ, ଆଉ କହିହେବନି। ତ ଆମେ ଷ୍ଟାର୍ଟରରେ ଟିକ୍କା ଅର୍ଡ଼ର କରିଥିଲୁ। ତ ଏଇଟା ବହୁତ ହି ୟମ୍ ଥିଲା, ବହୁତ ହି ଟେଷ୍ଟି ଥିଲା। ଏହାର ପ୍ରାଇସ୍ 300 ଟଙ୍କା ଥିଲା, ବଟ୍ 300 ଟଙ୍କାରେ ଭଲ ଲାଗୁଥିଲା ବହୁତ ହି। ତ ଯେହେତୁ ଟିକେ ମାନେ ହୋଟେଲ ବଡ଼ ଯିବେ ଯଦି, ତାହେଲେ ଏକ୍ସପେନସିଭ୍ ତ ରହିବ ଟିକେ, ପ୍ରାଇସ୍ ଅଧିକ ରହିଥାଏ। ତ ବହୁତ ହି ଭଲ ଲାଗୁଥିଲା ଟିକ୍କାଟା। ଏଣ୍ଡ ତା ସହିତ ଆମେ ମଗେଇଥିଲେ ଚିକେନର ଆମେ କଡ଼ାଇ ମଗେଇଥିଲେ ଗୋଟେ, ଆଉ ତା ସହିତ ମାନେ ନାନ୍ ମଗେଇଛେ, ପ୍ଲେନ୍ ନାନ୍ ମଗେଇଥିଲେ। ଆଉ ଦେନ୍ ଆମେ ଫଟାଫଟ ଖାଇ ଦେଇକିନା ଘରକୁ ପଳେଇବୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଥିବ please like, share, comment and ତା ସହିତ ସବସ୍କ୍ରାଇବ୍ କରିନେବେ।